ସୁପରଫାଷ୍ଟକୁ ଯିବା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାତ୍ୟା ୟାସ୍ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସିବ କେନ୍ଦ୍ରୀୟ ଟିମ୍। ସୁନୀଲ ବନୱାଲଙ୍କ ନେତୃତ୍ୱରେ ବାତ୍ୟାଞ୍ଚଳ ପରିଦର୍ଶନ କରିବ ଟିମ୍। ୨ ଦିନ ଧରି କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଟିମ୍। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ବିପନ୍ନ ଅଞ୍ଚଳରେ ଏରିୟଲ ସର୍ଭେ କରିଥିବା ବେଳେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଏରିୟଲ ସର୍ଭେ କରିଥିଲେ ଏବଂ ଏହାପରେ ଓଡ଼ିଶା ପାଇଁ ୫୦୦ କୋଟିର ଇନଷ୍ଟାଣ୍ଟ କେନ୍ଦ୍ରୀୟ ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ତ ଛାଡ଼ି ଚାଲି ଯାଇଥିଲା, କିନ୍ତୁ କ୍ଷତିଗ୍ରସ୍ତ ଲୋକମାନେ ବାତ୍ୟାର ପରବର୍ତ୍ତୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ ହୋଇ ରହିଥିଲେ, କାହିଁକିନା ଅନେକ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି, ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଛି, ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ତେବେ ବାତ୍ୟା ୟାସ୍ ଖାସ କରିକି ପ୍ରଭାବ ପକାଇଥିଲା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଉପରେ ଏବଂ ତିନିଟି ଜିଲ୍ଲାରୁ ମଧ୍ୟ ଆମ ପ୍ରତିନିଧିମାନେ ଅଛନ୍ତି। ଦିଲ୍ଲୀପ ଦାସ ଅଛନ୍ତି ଜଳେଶ୍ୱର ପ୍ରତିନିଧି, ଜଗବନ୍ଧୁ ଅଛନ୍ତି ଭଦ୍ରକରୁ ଏବଂ ଶିବାଶିଷ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଥମେ ଯିବି ବାଲେଶ୍ୱରକୁ। ଦିଲ୍ଲୀପ, ବାତ୍ୟା ୟାସ୍ ତ ଚାଲିଯାଇଛି, ତା ପରବର୍ତ୍ତୀ ସ୍ଥିତି ସୁଧୁରିଲାଣି କି? ବର୍ତ୍ତମାନ କ୍ଷୟକ୍ଷତି କିଭଳି ଦେଖୁଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଯେହେତୁ ଆସିବ ତାକୁ ନେଇକି ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ତପସ୍ୱିନୀ, ବାତ୍ୟା ୟାସ୍ ଚାଲି ଯାଇଛି, ସପ୍ତାହରୁ ଅଧିକ ସମୟ ବିତିଲାଣି, ଲୋକମାନେ ପ୍ରାୟ ଘରକୁ ଫେରିଲେଣି। ତଥାପି 20% ଲୋକ ଏବେ ବି ଆଶ୍ରୟସ୍ଥଳ ଗୁଡ଼ିକରେ ଅଛନ୍ତି। କାରଣ ସମୁଦ୍ର ଉପକୂଳ ଅଞ୍ଚଳରେ ଯୋଉ ବାଲେଶ୍ୱର ଜିଲ୍ଲାର 8 ଗୋଟି ବ୍ଲକ ରହିଛି, ସେ 8 ଗୋଟି ବ୍ଲକରେ ଲୁଣି ପାଣି ସମୁଦ୍ର ଜୁଆର ମାଡ଼ି ଯାଇଥିବାରୁ ବହୁ କଚ୍ଚା ଘର ଭାଙ୍ଗି ଯାଇଥିଲା। ତେଣୁ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ଘରକୁ ସମ୍ପୂର୍ଣ୍ଣ ଭାବରେ ଫେରି ନାହାନ୍ତି। ଏହାଛଡ଼ା ଅନ୍ୟ 4ଟି ବ୍ଲକରେ ଆଂଶିକ ବାତ୍ୟା ଜନିତ କ୍ଷତି ହେଇଛି। ତେବେ ରାଜ୍ୟ ସରକାର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାରେ ଶକ୍ତି ମନ୍ତ୍ରୀ ଯୋଉ ଦାୟିତ୍ୱରେ ଥିଲେ, ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ୟାସ କ୍ଷୟକ୍ଷତି ଆକଳନ ସମ୍ପର୍କରେ ସିଏ ମଧ୍ୟ ଆକଳନ କରିଛନ୍ତି। ପର୍ଯ୍ୟଟନ ସଚିବ ଯିଏକି ବିଶାଳ ଦେବ ସେ ମଧ୍ୟ ଥିଲେ, ସେ ମଧ୍ୟ ଆକଳନ କରିଛନ୍ତି। ଏହାଛଡ଼ା 2 ଜଣ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବାତ୍ୟା ଅଞ୍ଚଳ ଗସ୍ତ କରି ସେମାନେ ଆକଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏରିଆଲ ସର୍ଭେ କରିକି ଯାଇଛନ୍ତି, 500 କୋଟି ଦେଇଛନ୍ତି। ତେବେ ଇଏ ଯୋଉ ଲୁଣି ଜୁଆର ଉଠିକି 8ଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ମାଡ଼ିଗଲେ, ସମସ୍ତ ଅଞ୍ଚଳର ଚାଷ ବର୍ତ୍ତମାନ କ୍ଷତି ଘଟିଛି ଏବଂ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଇଏ ଜମିରେ ଚାଷ ହେଇପାରିବ ନାହିଁ ବୋଲି ଯାହା କୃଷକମାନେ ଅଭିଯୋଗ କରୁଛନ୍ତି ବା କହୁଛନ୍ତି। ଏହାଛଡ଼ା ବହୁ ଘର ମଧ୍ୟ ଭାଙ୍ଗିଛି ସମ୍ପୂର୍ଣ୍ଣ ଭାବରେ, ମାଟି କାନ୍ଥ ଘର ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି ଏବଂ ଅଲଗା ଘର ଗୁଡ଼ିକ ଆଂଶିକ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏହାଛଡ଼ା ଚାଷ ଜମି, ପାନ ବରଜ ଏବଂ ବିଭିନ୍ନ ଅଞ୍ଚଳରେ ଯୋଉ ଚିଙ୍ଗୁଡି ଘେରି କରିଥିଲେ ସିଏ ବ୍ୟାପକ ଭାବରେ ନଷ୍ଟ ହେଇଛି।
ଓକେ ଦିଲ୍ଲୀପ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ବିଶେଷ କରି ପରିବା ଚାଷଠୁ ଆରମ୍ଭ କରି।
ବର୍ତ୍ତମାନ ଜଗବନ୍ଧୁଙ୍କ ପାଖକୁ ଯିବା। ଜଗବନ୍ଧୁ, ଭଦ୍ରକରେ ଯେଉଁ ସ୍ଥିତି ଉପୁଜିଥିଲା ବାତ୍ୟା ପରର ସ୍ଥିତି କିଭଳି ରହିଛି ଏବଂ ୭ ଦିନ ଭିତରେ ଯେଉଁ ଜିଲ୍ଲା ପ୍ରଶାସନ ମାନେ ରିପୋର୍ଟ ସବୁ ରେଡି କରିବାର ଥିଲା, ସମ୍ପୂର୍ଣ୍ଣ ରିପୋର୍ଟ ସବୁକିଛି ପ୍ରସ୍ତୁତ ସରିଛି ତ?
ତପସ୍ୱିନୀ, ଆମେ ଭଦ୍ରକ ଜିଲ୍ଲାରେ ଯଦି କଥା କହିବା, ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସର ପ୍ରଭାବ ଯୋଉ ଦୁଇଟି ବ୍ଲକ ରହିଛି, ଚାନ୍ଦବାଲି ବ୍ଲକ, ଧାମରା ବ୍ଲକ, ବାସୁଦେବପୁର ବ୍ଲକ ଉପରେ ତାର ନିଶ୍ଚିତ ପ୍ରଭାବ ପଡିଥିଲା। ତେବେ ତା ପରେ ପରେ ଯେତେବେଳେ ବାତ୍ୟା ୟାସ ପରେ ଯେତେବେଳେ ଉପରମୁଣ୍ଡରେ ଲଗାଣ ବର୍ଷା ହେଇଥିଲା, କିଛି ନଦୀରେ ମଧ୍ୟ ଯୋଉ ବୈତରଣୀ ନଦୀ ରହିଛି, ସାଳନ୍ଦୀ ନଦୀ, ସେ ନଦୀରେ ପାଣି ଆସିବାରୁ କିଛି ଘାଇ ମଧ୍ୟ ଭାଙ୍ଗିଥିଲା, ଯାହାଫଳରେ ଧାମନଗର ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି ବନ୍ୟା ଯୋଗୁଁ। ସେ ବାତ୍ୟା ୟାସର ପ୍ରଭାବରେ ପ୍ରାଥମିକ ଆକଳନ ଥିଲା, ପ୍ରଶାସନର ପ୍ରାଥମିକ ଆକଳନରେ ସେ 218ଟି ପଞ୍ଚାୟତ ଏଫେକ୍ଟେଡ ହେଇଥିବା ଦର୍ଶାଇଥିଲା। ସେଥିରେ ମଧ୍ୟ 15,06,337 ଲୋକ ଏଫେକ୍ଟେଡ ହେଇଥିଲେ। ସେହିପରି 17,109ଟି ଘର ଭାଙ୍ଗିଥିଲା ଏବଂ ଯଦି ଆମେ ଚାଷ ଜମି କଥା କହିବା, 774 ହେକ୍ଟର ହର୍ଟିକଲଚର ଜମିରେ ଲୁଣା ପାଣି ଚଢି ଯାଇଥିଲା ଏବଂ 252 ହେକ୍ଟର ଏଗ୍ରିକଲଚର ଲ୍ୟାଣ୍ଡ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଇଏ ଥିଲା ତ ପ୍ରଶାସନ ପ୍ରାଥମିକ ଆକଳନ। ଆମେ ଯଦି କହିବା କ୍ଷତିଗ୍ରସ୍ତଙ୍କ କଥା, ଯୋଉ ଚାନ୍ଦବାଲି ବ୍ଲକର ରହିଛି 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଥିଲା 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ଆଜି ମଧ୍ୟ କିଛି ଅଞ୍ଚଳରେ ଏବେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ଫେରିନି। ପ୍ରଥମେ ପ୍ରଶାସନ ତରଫରୁ ଯୋଉ ଥିଲା ରିଷ୍ଟୋରେସନ କାର୍ଯ୍ୟକ୍ରମ। ପ୍ରଥମେ ଗଛ କଟା ହେଇ ଗମନାଗମନ ସୁବିଧା କରିଦିଆଯାଇଥିଲା, କିନ୍ତୁ ଯେତେ ଥିଲା ବିଦ୍ୟୁତ ସଂଯୋଗର କଥା, ଯୋଉ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ଥିଲା ଯେ ଆମେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ସଂଯୋଗ କରେଇଦେବୁ, କିନ୍ତୁ ସେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ଯାହା ବି ହଉ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଞ୍ଚଳ ମଧ୍ୟ ଅନ୍ଧାର ଘେରରେ ଅଛି। ଚାନ୍ଦବାଲି ବ୍ଲକରେ ଆମେ ଯଦି କହିବା ଧାମରା, ଜାଗୁଳା, ଝାଡ଼କଟା ଏମିତି ଅଞ୍ଚଳ ରହିଛି, ଯୋଉ ପଞ୍ଚାୟତ ଗୁଡ଼ିକ, ଦୋସିଙ୍ଗା, ଏମିତି ଏଇ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗ୍ରାମ ମଧ୍ୟ ଅନ୍ଧାରରେ ଅଛି। ସେହିପରି ବାସୁଦେବପୁର ବ୍ଲକରେ ଆମେ ଦେଖିବା ଚୁଡ଼ାକୁଟି ଠାରୁ ପଢୁଆ ପର୍ଯ୍ୟନ୍ତ ସେ ମଧ୍ୟ କିଛି ତଳ ଅଞ୍ଚଳ ରହିଛି, ଏବେ ମଧ୍ୟ ଜଳମଗ୍ନ ଅଛନ୍ତି ଲୋକେ। ତେବେ ଗୋଟିଏ କଥା ଏଠି ସମ୍ପୂର୍ଣ୍ଣ କରିବା, ଯୋଉ ସରକାର ବା ପ୍ରଶାସନ ଯୋଉ ପ୍ରାଥମିକ ଆକଳନ ଦିଆଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆକଳନ କରାଯାଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପ୍ରଦାନ କରିନି। ତେବେ ଯୋଉ ଆସୁଛନ୍ତି ସେଣ୍ଟ୍ରାଲ ଟିମ୍, ସେ ଆମେ ଯାହା ସୂଚନା ବା ଯୋଗାଯୋଗ କରିଥିଲୁ ଜିଲ୍ଲା ପ୍ରଶାସନ ସହିତ, ତାଙ୍କ କହିବା ଅନୁସାରେ ସେ କାଲି ଆସି ପହଞ୍ଚିବେ। କାଲି ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଏରିଆ ବୁଲିବେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ସେମାନେ କୋଉ ଏରିଆକୁ ଯିବେ ପରିଦର୍ଶନ କରିବ, ସେ ବି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ କରାଯାଇନି ତପସ୍ୱିନୀ। ତେବେ ଆଉ ଗୋଟେ କଥା କହିବା, ଇଏ ତ ବାତ୍ୟାର ପ୍ରଭାବରେ ଚାନ୍ଦବାଲି ବାସୁଦେବପୁର ବ୍ଲକର କଥା। ସେହିପରି ବାତ୍ୟା ପରର ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ଥିଲା ଭଦ୍ରକ ଜିଲ୍ଲାରେ, ଯୋଉ ଧାମନଗର ଅଞ୍ଚଳର ଆଖୁଆପଦା ଠାରୁ କଣ୍ଟିଘାଇ ପର୍ଯ୍ୟନ୍ତ, କଣ୍ଟିଘାଇ ଗୋଟେ ଏସ୍କେପ, ସେଇଭଳି ଆଖୁଆପଦା ଠାରୁ ମଲିମାରା ଏସ୍କେପ, କଣ୍ଟିଘାଇ ଏସ୍କେପ ଦେଇ ପାଣି ମଧ୍ୟ ପ୍ରବେଶ କରିଥିଲା ଗାଁ ଗଣ୍ଡାକୁ। ସେଥିପାଇଁ ଧାମନଗର କିଛି ତଳିଆ ଅଞ୍ଚଳ, ଯୋଉଟା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଆମେ କହିବା, ସେହିପରି ଓଲଟପୁର, ପାଲଟପୁର ସେ ଏରିଆରେ ମଧ୍ୟ ସେ ବର୍ଷା ପ୍ରଭାବରେ ଜଳମଗ୍ନ ହେଇଥିଲା ଗାଁ, ଯାହାକି ଗାଁ ଗଣ୍ଡା ଛାଡିକି ଲୋକମାନେ ସେଲ୍ଟରରେ ଆଶ୍ରୟ ନେଇଥିଲେ। ଅନ୍ୟପଟେ ଯଦି ଯୋଉ ରହିଛି ବର୍ତ୍ତମାନ ସୂଚନା, ସରକାର ପ୍ରଶାସନ ତରଫରୁ ସରକାରଙ୍କୁ ସୂଚନା ପ୍ରଥା ପ୍ରଦାନ କରାଯାଇଛି ପ୍ରାଥମିକ ସୂଚନା। ପ୍ରାଥମିକ ସୂଚନାକୁ ଆଧାର କଲେ ବର୍ତ୍ତମାନର ଯାହା ରହିଛି ତଥ୍ୟ ଯଦି ସମ୍ପୂର୍ଣ୍ଣ ଭାବେ ସଠିକ ତଥ୍ୟ ପ୍ରଦାନ କରାଯାଏ, ତେବେ ଆମେ ଯୋଉ ପୂର୍ବରୁ ମଧ୍ୟ କହି ରଖିଲୁ, ଘର ଭଙ୍ଗା ଠାରୁ ଆରମ୍ଭ କରି ଲୋକ କ୍ଷତିଗ୍ରସ୍ତ, ଗୃହପାଳିତ ପଶୁ ସମ୍ପୂର୍ଣ୍ଣ ଭାବେ ଦ୍ୱିଗୁଣିତ ହବ। ତ ସେଥିପାଇଁ ପ୍ରଶାସନ କେତେ ଦୂର ପ୍ରସ୍ତୁତ ଅଛି ତାହା ତ କାଲି ନିଶ୍ଚିତ ଭାବେ ଜଣା ପଡିବ। କାଲି ଯେହେତୁ ପ୍ରଶାସନ ପକ୍ଷରୁ ଏକ ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି କରାଯିବ ଯେ କେତେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ
ଓକେ ଜଗବନ୍ଧୁ, ଫେରିବି ଆପଣଙ୍କ ପାଖକୁ। ଶିବାଶିଷ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ଶିବାଶିଷ, ୟାସ ତ ଯାଇଛି, ପରବର୍ତ୍ତୀ ସ୍ଥିତି ସୁଧୁରିଲାଣି କି ନାହିଁ କେନ୍ଦ୍ରାପଡ଼ାର? ଏବଂ ଅନେକଙ୍କ ଘର ମଧ୍ୟ କେନ୍ଦ୍ରାପଡ଼ାର ଆମେ ଚିତ୍ର ଦେଖିଥିଲୁ ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ାର ଅନେକ ଲୋକ ଥାନ୍ତି ଯେଉଁମାନେ ରାଜ୍ୟ ବାହାରକୁ ମଧ୍ୟ ଯାଇଥାନ୍ତି, ଦେଶ ବାହାରକୁ ମଧ୍ୟ ଯାଇଥାନ୍ତି କାମ କରିବା ପାଇଁ, କିନ୍ତୁ ସେମାନଙ୍କ ଘରେ ଯେଉଁ ମହିଳାମାନେ ଥାଆନ୍ତି, ଛୋଟ ପିଲାମାନେ ଥାଆନ୍ତି, ସେମାନେ ବହୁତ ପ୍ରଭାବିତ ହୋଇଛନ୍ତି। ବାତ୍ୟା ୟାସ ସମୟରେ ଗୋଟେ ଦୃଶ୍ୟ ଦେଖିଥିଲୁ, ଜଣେ ମହିଳା ଏକୁଟିଆ ଥିଲେ, ତାଙ୍କର ଦୁଇ ଛୋଟ ଶିଶୁ, କିନ୍ତୁ ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସ୍ଥିତି କ'ଣ ବୟାନ କରୁଛି? ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ, ସେଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପସ୍ୱିନୀ, ଯଦି ପୁରା ପ୍ରକ୍ରିୟାକୁ ଆମେ ଯିବା, ଯେତେବେଳେ କୁହାଯାଉଥିଲା କେନ୍ଦ୍ରାପଡ଼ା କ୍ଷତିଗ୍ରସ୍ତ ହବ ଯେହେତୁ ପାରାଦୀପରେ ଲ୍ୟାଣ୍ଡଫଲ କରିବା କଥା ବାତ୍ୟା ୟାସ୍, ତା ହେଲା ନାହିଁ।
ତେବେ ଯୋଉ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଯୋଉ ଦୁଇଟି ବ୍ଲକ ରହିଛି, ଆମେ ରାଜନଗର ବ୍ଲକ କଥା କହିବା ଏବଂ ମହାକାଳପଡ଼ା ବ୍ଲକ କଥା କହିବା, ସେଠାରେ ଯୋଉ ତଳିଆ ଅଞ୍ଚଳ ରହିଛି ସେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେଇଛି। ଯଦି କ୍ଷତି କଥା କହିବା, ବିଦ୍ୟୁତ ବିଭାଗର କ୍ଷତି ହେଇଛି, ଆପଣଙ୍କର ଚାଷ ଜମିରେ ପାଣି ଭରିକି ରହିଛି। ଅନ୍ୟପକ୍ଷରେ ଯୋଉ କଚା ଘର ଯୋଉ କଥା ଆପଣ କହୁଥିଲେ, କଚା ଘର ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି, କାରଣ ଲଗାତାର ବର୍ଷା ଯୋଉ ହେଇଥିଲା ଏବଂ ସମୁଦ୍ରରେ ଯୋଉ ପାଣି ବଢିଥିଲା ସେଥିପାଇଁ ସେ ପାଣି ଜମିକି ଭାଙ୍ଗିଛି। ଆମେ ତାଳଚୁଆ ରଙ୍ଗଣୀ କଥା କୁହନ୍ତୁ, ମହାକାଳପଡ଼ାରେ ଜମ୍ବୁ ରାମନଗର ଅଞ୍ଚଳ କଥା କୁହନ୍ତୁ, ଯୋଉ ତଳିଆ ଅଞ୍ଚଳ ରହିଛି, ସୁନୀତି ପଞ୍ଚାୟତ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବିଶେଷ କ୍ଷତି ହେଇଛି। ଯୋଉ କ୍ଷତିକି ଆକଳନ କରି ଜିଲ୍ଲା ପ୍ରଶାସନ ଯୋଉ ପ୍ରିଲିମିନାରୀ ଆକଳନ କରିଛି, ପାଖାପାଖି 70 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଯାହା ରିପୋର୍ଟ ପ୍ରଦାନ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ପ୍ରଶାସନିକ ଆକଳନ କରାଯିବ, ଆରଆଇ ମାନେ ଯୋଉ ଗାଁ ଗାଁ ବୁଲି ଆକଳନ କରିବେ, ତାପରେ ସ୍ପଷ୍ଟ ହବ ତ କ୍ଷତି କେତେ। ତେବେ ଆପଣ ଯୋଉ କଥା ପଚାରୁଥିଲେ, ଯେହେତୁ ଏଇ ଗରିବ ଗୁରୁବା ଲୋକ ଯୋଉମାନେ ପାଣି ପାଇପ୍ କାମ କରୁଛନ୍ତି, ବାହାର ଜିଲ୍ଲା, ବାହାର ରାଜ୍ୟରେ କିମ୍ବା ବାହାର ଦେଶରେ ରହୁଛନ୍ତି, ସେମାନଙ୍କ ଘର ସେମାନେ ଆସିପାରୁନାହାନ୍ତି, କାରଣ ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଫ୍ଲାଇଟର ଠିକ ସେ ଚାଲିପାରୁନି, ସେମାନେ ଆସିପାରୁନାହାନ୍ତି। ସେମାନଙ୍କ ଘର ଲୋକ ଯୋଉଭଳି ଭାବେ ଅସୁବିଧାରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ରିଲିଫ ବଣ୍ଟନ କରାଯାଉଛି। ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେଥିପାଇଁ କୋଉଠି ପାଲ ଦିଆଯିବ, କାହାର ଘରର ଯୋଉ ଇନଷ୍ଟାଣ୍ଟ ରିପେୟାରିଂ କରାଯିବା ପାଇଁ ଯୋଉ ସୁବିଧା ରହିଛି, ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ମଧ୍ୟ ସେଥିପ୍ରତି ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ୱାଚକୁ ନେଇଛି। ତାଙ୍କର ଯୋଉ ଆକଳନ କରାଯିବା କଥା, କ୍ଷୟକ୍ଷତି ଯୋଉ ଆକଳନ କରିବା ପାଇଁ ଯୋଉ ଲିଷ୍ଟ କରାଯାଇଛି, ସେ ଲିଷ୍ଟରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଦୁଃଖ ବର୍ତ୍ତମାନ ସୁଦ୍ଧା ସୁଧୁରିନି, କାରଣ ସରକାରୀ ସହାୟତା ମିଳିବାରେ ହୁଏତ ଟାଇମ ଲାଗିବ। ଏଇ ଯୋଉ ପ୍ରକ୍ରିୟା ଅଛି, ଏଇ ପ୍ରକ୍ରିୟାରେ ସମୟ ନିଶ୍ଚିତ ଭାବେ ଲାଗିବ। ଏମାନେ କେବେ ପାଉଛନ୍ତି ସରକାରୀ ସହାୟତା ଏବଂ ସେମାନଙ୍କର ଯୋଉ ଘର ଦ୍ୱାର ଭାଙ୍ଗିଛି କେବେ ମରାମତି ହେଉଛି କିମ୍ବା ତାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳୁଛି, ତାହା ଏବେ ସମୟ ସାପେକ୍ଷ ରହିବ। ତ ଅନ୍ୟପକ୍ଷରେ ଯୋଉ ବିଦ୍ୟୁତ ବିଭାଗ କଥା କୁହାଯାଉଥିଲା, ବିଦ୍ୟୁତ ବିଭାଗର ଯାହା କ୍ଷତି ହେଇଥିଲା ପାଖାପାଖି 2-3 ଦିନ ଭିତରେ ସବୁ ରିଷ୍ଟୋରେସନ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳକୁ ବିଦ୍ୟୁତ ଦିଆଯାଇଛି। ଯାହା ଖୁଣ୍ଟି ପଡିଥିଲା, କିଛି ଜାଗାରେ ତାର ଛିଣ୍ଡିଥିଲା, ଏଇ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ତାକୁ ତୁରନ୍ତ କାମ କରି ସବୁ ସମାଧାନ କରିଛନ୍ତି। ଅନ୍ୟପକ୍ଷରେ ଯୋଉ ଚାଷ ଜମିରେ ପାଣି ମାଡି ଯାଇଥିଲା, ସେ ପାଣି ବର୍ତ୍ତମାନ ସୁଦ୍ଧା ବି କିଛି ଜାଗା ନିଷ୍କାସନ ହୋଇପାରିନି, ଯାହାଫଳରେ ଫସଲ ଯୋଉ ହବାର କ୍ଷତି ମଧ୍ୟ କ୍ଷତି ହେଇଛି। ଏବଂ ଯୋଉ ଚାଳ ଘର କଥା କହୁଛନ୍ତି, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ଏଠାରେ ବନ୍ୟା ବାତ୍ୟା ଯେତେବେଳେ ବି ଆସେ ସବୁବେଳେ ସେ ଜାଗାରେ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ସେ ଯୋଉ କ୍ଷତି ହେଇଛି ତାକୁ ତୁରନ୍ତ ଆକଳନ କରାଯାଉ। ଏବେ କେନ୍ଦ୍ରୀୟ ଟିମ୍ ମଧ୍ୟ କେନ୍ଦ୍ରାପଡ଼ା ଆସିବାର ଯାହା ସୂଚନା ରହିଛି, ସେମାନେ ମଧ୍ୟ ଆକଳନ କରିବେ। ରାଜ୍ୟ ସରକାର ମଧ୍ୟ ଏହାକୁ କଡ଼ା ନଜର ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତାର ଯୋଉ ପ୍ରୋସେସ ରହିଛି ସେ ପ୍ରୋସେସରେ ତୁରନ୍ତ ଆକଳନ କରାଯାଇ ଯୋଉ କ୍ଷତିଗ୍ରସ୍ତ ମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଆମେ ନିଶ୍ଚିତ ଭାବେ ଦାବି କରିବା।
ନିଶ୍ଚିତ ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସହାୟତା ରାଶି ଘୋଷଣା ସରିଛି, ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ତାପରେ ଯେତେବେଳେ କେନ୍ଦ୍ରୀୟ ତଦନ୍ତ ଟିମ୍ ଆସିବେ, ସେତେବେଳେ କ୍ଷତିଗ୍ରସ୍ତ ଲୋକଙ୍କ ମନରେ ଗୋଟେ ନୂଆ ଆଶା ଥିବ କି ଯେ ହୁଏତ ଆମକୁ ସମ୍ପୂର୍ଣ୍ଣ ଭାବରେ ଅନୁଦାନ ରାଶି ମିଳିପାରିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା।